ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପାଠ କରିବା ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଯେତେବେଳେ ଅର୍ଜୁନଙ୍କର ରଥ ଦୁଇ ସେନାଙ୍କ ମଧ୍ୟରେ ଦଣ୍ଡାୟମାନ ହୋଇଛି, ସେତେବେଳେ ଅର୍ଜୁନ ନିଜର କୁଟୁମ୍ବ ପରିବାରମାନଙ୍କର ମୋହରେ ପଡ଼ି କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ସେ ନିଜର କର୍ତ୍ତବ୍ୟ ଜାଣିପାରୁନାହାନ୍ତି, ନିଜର ଦୋଷ ଦୁର୍ବଳତା ଜାଣିପାରୁନାହାନ୍ତି। ତେଣୁ ଅର୍ଜୁନଙ୍କୁ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ ଏବଂ ଏହା ମାଧ୍ୟମରେ ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଗୀତା ଶୁଣାଇଥିଲେ। ତେଣୁ ଏହି ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି ପଢ଼ିପାରିବେ ଏବଂ ଉପକୃତ ହେଇପାରିବେ। ସମସ୍ତ ମାନବ ଜାତିଙ୍କର ହୃଦୟରେ ପରମାତ୍ମା ବାସ କରନ୍ତି। ସେ ସବୁଠାରୁ ସୁଖରେ ଦୁଃଖରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଅମୃତ ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ ପଢ଼ିବା, ଗୀତା ପାଠ କରିବା ଏବଂ ମୋ ଭଳିଆ ସ୍ତ୍ରୀ ଲୋକମାନେ ଏଇଭଳିଆ ଯେମିତି ପାଠ କରିବେ, ସେଥିପାଇଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବ ବିଘ୍ନ ବିନାଶାୟ ଓಂ ଶ୍ରୀ ଗଣାଧିପତये ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ତାଙ୍କର ବିଷାଦର ଗୋଟିଏ ପରେ ଗୋଟିଏ କାରଣ ଗୁଡ଼ିକ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି। ସେ କୁଟୁମ୍ବ, ଦୁର୍ଯ୍ୟୋଧନ କୁଟୁମ୍ବମାନଙ୍କୁ ଯେତେବେଳେ ନିଜ ସମ୍ମୁଖରେ ଦେଖିଦେଇଛନ୍ତି, ଉଭୟ ସେନାର ମଧ୍ୟରେ ସେ କେବଳ କୁଟୁମ୍ବମାନଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ନିଜର ବିଷାଦ ଗୁଡ଼ିକ ତାଙ୍କର 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପୂର୍ବରୁ ପଢ଼ିଥିଲୁ। ଗୋଟି ଗୋଟି କରି ବିଷାଦ ସେ ଶ୍ରୀକୃଷ୍ଣଙ୍କୁ ଜଣାଉଛନ୍ତି। ସେ କହୁଛନ୍ତି, ଯେପରି ଦୁର୍ଯ୍ୟୋଧନ ଆଦି ସ୍ୱଜନ, ସେହିପରି ଦୁର୍ଯ୍ୟୋଧନଙ୍କ ପାଇଁ ମଧ୍ୟ ଅର୍ଜୁନ ମଧ୍ୟ ସ୍ୱଜନ ଅଟନ୍ତି। ସ୍ୱଜନ ଦୃଷ୍ଟିରୁ ତୁମେ ତ ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଛ, ଅଥଚ ସେମାନେ ଏକଥା ବିଚାର ମଧ୍ୟ କରୁନାହାନ୍ତି। ଏହାର କାରଣ କ'ଣ? ଏହାର ଉତ୍ତର ଅର୍ଜୁନ ପୁଣି ନିମ୍ନ ଦୁଇଟି ଶ୍ଲୋକରେ ସେ କହୁଛନ୍ତି, ଯଦ୍ୟପି ଏତେ ନ ପଶ୍ୟନ୍ତି ଲୋଭପହତ ଚେତସ କୁଳକ୍ଷୟಂ କୃତಂ ଦୋଷಂ ମିତ୍ରଦ୍ରୋହେ ଚ ପାତକମ୍ କଥಂ ନ ଜ୍ଞେୟମ୍ ଅସ୍ମାଭିଃ ପାପାତ୍ ଅସ୍ମାତ୍ ନିବର୍ତ୍ତିତୁମ୍ କୁଳକ୍ଷୟ କୃତಂ ଦୋଷಂ ପ୍ରପଶ୍ୟଦ୍ଭି ଜନାର୍ଦ୍ଦନ। ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନ ଆଦି କୁଳନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ ଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ଚାଲନ୍ତୁ ଏହି ଶ୍ଲୋକର ବିଶ୍ଳେଷଣ କରିବା। ସେ କହୁଛନ୍ତି ଲୋଭ, ଲୋଭ ମାନେ ମନୁଷ୍ୟର ଲୋଭ। ମନୁଷ୍ୟକୁ ଯେତେ ମିଳିଲେ ବି ସେ ଆଉ ଟିକେ ମିଳନ୍ତା, ଆଉ ଟିକେ ଧନ ହୁଅନ୍ତା, ସେତିକି ତାର ମାନେ ପିପାସୁ କେବେ ବି କମେ ନାହିଁ। ତେଣୁ ଦୁର୍ଯ୍ୟୋଧନ ଆଦିଙ୍କର ଲୋଭ ଏତେ ବଢ଼ିଯାଇଛି ଯେ ସେମାନେ କୂଳ କୁଟୁମ୍ବର ମର୍ଯ୍ୟାଦାକୁ ଦେଖୁନାହାନ୍ତି, କୂଳ କୁଟୁମ୍ବର ବିନାଶକୁ ଦେଖୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଯୁଦ୍ଧର ପରିଣାମ କ'ଣ ହେବ, କିନ୍ତୁ କୁଟୁମ୍ବ ନାଶ କରିବାକୁ ଯାଉଛନ୍ତି। ସେହି ରାଜ୍ୟ ସେମାନଙ୍କ ସାଥିରେ କେତେ ଦିନ ବା ରହିବ ଏବଂ ସେମାନେ ତା ସାଥିରେ କେତେ ଦିନ ବା ରହିବେ? ସେମାନେ ଥାଉଁ ଥାଉଁ ରାଜ୍ୟ ଚାଲିଗଲେ ସେମାନଙ୍କର ଦଶା କ'ଣ ହେବ ଏବଂ ରାଜ୍ୟ ଥାଉଁ ଥାଉଁ ସେମାନେ ଚାଲିଗଲେ ସେ ରାଜ୍ୟର ଦଶା କ'ଣ ହେବ? ମନୁଷ୍ୟ ସଂଯୋଗରେ ଯେତେ ଦୁଃଖ ସୁଖ ଉପଭୋଗ କରିଥାଏ, ତାକୁ ବିୟୋଗରେ ସେତେ ଦୁଃଖ ଭୋଗିବାକୁ ପଡ଼େ। ବିୟୋଗରେ ଯେତେ ଦୁଃଖ ହୁଏ, ସଂଯୋଗରେ ସେତେ ସୁଖ ମିଳେ ନାହିଁ। ତାତ୍ପର୍ଯ୍ୟ ହେଲା, ଅନ୍ତଃକରଣରେ ଲୋଭ ଘଟି ଯାଇଥିବାରୁ ସେମାନଙ୍କୁ କେବଳ ରାଜ୍ୟ ହିଁ ଦେଖାଯାଉଛି। କୁଳନାଶ ଦ୍ୱାରା କେତେ ଯେ ଭୟଙ୍କର ପାପ ହେବ, ତାହା ସେମାନଙ୍କୁ ଦେଖାଯାଉ ନାହିଁ। ଏକଥା କହୁଛନ୍ତି ଅର୍ଜୁନ। ପୁଣି ସେ ଅର୍ଜୁନ କହୁଛନ୍ତି, ଯୁଦ୍ଧ ହେଲେ କ'ଣ କ'ଣ ହୁଏ? ଯୁଦ୍ଧ ହେଲେ ନିହାତି ଭାବରେ ସମୟ ନଷ୍ଟ ହୁଏ, ସମ୍ପତ୍ତି ନଷ୍ଟ ହୁଏ, ଶକ୍ତିର ଅପଚୟ ହୁଏ, ବିଭିନ୍ନ ପ୍ରକାର ଚିନ୍ତା ଆସେ ଏବଂ ବିପଦ ମଧ୍ୟ ଆସେ। ଦୁଇ ମିତ୍ରଙ୍କ ମଧ୍ୟରେ କଳହ ଓ ମନୋମାଳିନ୍ୟ ସୃଷ୍ଟି ହୁଏ, ନାନା ପ୍ରକାର ମତଭେଦ ଦେଖାଯାଏ। ମତଭେଦ ହେଲେ ବୈରଭାବ ଜାତ ହୁଏ, ଶତ୍ରୁତା ଭାବ ଜାତ ହୁଏ। ଉଦାହରଣ ଦେଇକି ସେ ଗୋଟେ ଅର୍ଜୁନ କହୁଛନ୍ତି, ଦ୍ରୁପଦ ଏବଂ ଦ୍ରୋଣ। ଦ୍ରୁପଦ ହେଉଛନ୍ତି ଦ୍ରୌପଦୀଙ୍କର ପିତା, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ପାଣ୍ଡବ ଏବଂ କୌରବମାନଙ୍କର ଶିକ୍ଷାଗୁରୁ। ତାଙ୍କଠାରୁ ସେମାନେ ବାଲ୍ୟକାଳରେ ଶିକ୍ଷା ପାଇଥିଲେ। କିନ୍ତୁ ଏ ଦ୍ରୁପଦ ଆଉ ଦ୍ରୋଣ ଦୁଇ ଜଣ ସାଥୀ ଥିଲେ, ମାନେ ଛୁଆ ବାଲ୍ୟକାଳରୁ ସେମାନେ ସାଙ୍ଗ ଥିଲେ। କିନ୍ତୁ ଦ୍ରୁପଦଙ୍କୁ ରାଜ୍ୟ ଭାଗ ମିଳିଗଲା, ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ବୈରଭାବ ହେଲା। ଦ୍ରୁପଦକୁ ଯେତେବେଳେ ରାଜ୍ୟ ଭାଗ ରାଜା ସେ ତାଙ୍କୁ ମିଳିଗଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ କ'ଣ କଲେ? ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ, ପରମ ଶିଷ୍ୟ ଥିଲେ ଅର୍ଜୁନ। ତେଣୁ ସେ ଅର୍ଜୁନଙ୍କୁ ଯୁଦ୍ଧରେ ଲଗେଇଦେଲେ। ଅର୍ଜୁନଙ୍କୁ ଯୁଦ୍ଧରେ ଲଗେଇ ଦେବାରୁ ଦ୍ରୁପଦ ରାଜା ପରାସ୍ତ ହେଲେ। ପରାସ୍ତ ହେବାରୁ ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ଅଧା ରାଜ୍ୟ ମିଳିଗଲା। ଅଧା ରାଜ୍ୟ ସିନା ମିଳିଗଲା, ସେପଟେ ଦ୍ରୁପଦ ପୁଣି ତାଙ୍କର କ୍ରୋଧ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ବିନାଶ ଉଦ୍ଦେଶ୍ୟରେ ସେ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରୁ କିଏ ଜାତ ହେଲେ? ସେ ଯଜ୍ଞରୁ ଜାତ ହେଲେ ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୌପଦୀ। ଏଇ ଦୁଇ ଜଣ ଜନ୍ମ ନେଲେ। ଏହି ପ୍ରକାରେ ମିତ୍ରଙ୍କ ମଧ୍ୟରେ ମାନେ ବୈରଭାବ ସୃଷ୍ଟି ହେଲା, ପାପ ସୃଷ୍ଟି ହେଲା। ଏହାର ଉଦାହରଣ ସିଏ ଦେଇଛନ୍ତି। କିନ୍ତୁ ଏଠାରେ ସେ ନିଜ ଦୋଷ କଥା ସେ ଦେଖିପାରୁନାହାନ୍ତି। ସେ କେବଳ କୌରବମାନଙ୍କର, ଦୁର୍ଯ୍ୟୋଧନ ଆଦିଙ୍କର, ଧୃତରାଷ୍ଟ୍ର ଆଦିଙ୍କର ଦୋଷ ଦୁର୍ଗୁଣତାକୁ ଦେଖୁଛନ୍ତି। ନିଜର ଦୋଷ କ'ଣ? ଅର୍ଜୁନଙ୍କର ଦୋଷ ଏଠାରେ କ'ଣ? ଅର୍ଜୁନ ଗୋଟେ ଯୁଦ୍ଧ କ୍ଷେତ୍ରରେ ପ୍ରସ୍ତୁତ ହେଇକି ଯାଇଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହେଇକି ସେ ମାନେ କର୍ତ୍ତବ୍ୟରୁ ଓହରି ପଡୁଛନ୍ତି। କର୍ତ୍ତବ୍ୟରୁ ଓହରି ପଡ଼ିଛନ୍ତି କାହିଁକି? କେବଳ ତାଙ୍କର କୁଟୁମ୍ବ ମାନଙ୍କର ମୋହରେ ପଡ଼ିକରି। କୁଟୁମ୍ବଙ୍କର ମୋହ ଜନିତ ଲୋଭ ତାଙ୍କୁ ଗ୍ରାସି ଯାଇଛି। ଧନ ଲୋଭ, ରାଜ୍ୟ ଲୋଭକୁ ସିନା ସେ ଛାଡ଼ି ଦେଇଛନ୍ତି, କିନ୍ତୁ କୁଟୁମ୍ବ ମାନଙ୍କର ଯୋଉ ମୋହ, ସେ ମୋହରେ ଗ୍ରସ୍ତ ହେଇଯାଇଛନ୍ତି, ସେ ମୋହରେ ସେ ଆବଦ୍ଧ ହେଇଯାଇଛନ୍ତି ଏବଂ ନିଜର ଦୋଷକୁ ସେ ଜାଣିପାରୁନାହାନ୍ତି। ଏଠାରେ ଦୁର୍ଯ୍ୟୋଧନ ଆଦିଙ୍କର ଲୋଭ ଆଡ଼କୁ ତ ଅର୍ଜୁନଙ୍କର ଦୃଷ୍ଟି ଯାଉଛି, କିନ୍ତୁ ସେ ନିଜେ ଯେ କୌଟୁମ୍ବିକ ସ୍ନେହରେ ମୋହରେ ଆବଦ୍ଧ ହୋଇଯାଇଛନ୍ତି, ଏ ଦିଗରେ ତାଙ୍କର ଦୃଷ୍ଟି ଯାଉ ନାହିଁ। ସେ ନିଜର କର୍ତ୍ତବ୍ୟ ବୁଝିପାରୁ ନାହାନ୍ତି। ଏମାନଙ୍କ ଠାରେ ଅମୁକ ଦୋଷ ଅଛି, କିନ୍ତୁ ମୋ ଠାରେ ଦୋଷ ନାହିଁ, ସେ କହୁଛନ୍ତି। ମାନେ ମୋ ଠାରେ ସେ ନିଜକୁ ସେ କହୁଛନ୍ତି ନିଜେ ଭଲ, କିନ୍ତୁ ସେ ନିଜେ କୋଉ ଦୃଷ୍ଟିରୁ ଭଲ, ଏପରି ଅବସ୍ଥାରେ ସେ ଚିନ୍ତା କରିପାରୁନାହାନ୍ତି ଯେ ଅନ୍ୟଠାରେ ମାନେ ନିଜର ଦୋଷ ବିଷୟରେ ସେ ଚିନ୍ତା କରିପାରୁ ନାହାନ୍ତି। ତେଣୁ ଏଠି ଗୋଟେ ଶିକ୍ଷଣୀୟ ଜିନିଷଟେ ରହିଛି ଏହି ଶ୍ଲୋକରେ। ଦେଖନ୍ତୁ, ଏହି ଶିକ୍ଷାକୁ କିଏ ଦେବେ? ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଶିକ୍ଷା ଦେବେ, ତାଙ୍କର ଗୀତା ପାଠ କରିବେ, ସେତିକି ବେଳେ ଅର୍ଜୁନଙ୍କୁ ତାଙ୍କର ଦୋଷ ତ୍ରୁଟି ଗୁଡ଼ିକ ବାଛିକି ଉଚିତ ଶିକ୍ଷା ଦେବେ। ଯଦି ଗୋଟେ ଶିକ୍ଷା ଏଠୁ ମିଳୁଛି ଆମକୁ, ଯଦି ଅନ୍ୟ କୌଣସି ଦୋଷ ନଥାଏ ତଥାପି ଅନ୍ୟମାନଙ୍କର ଦୋଷ ଦେଖିବା ତ ଗୋଟିଏ ଦୋଷ। ଆମମାନଙ୍କ ପାଖରେ କିଛି ଦୋଷ ନଥାଉ, କିନ୍ତୁ ଅନ୍ୟମାନଙ୍କର ଦୋଷ ଦେଖିବାଟା ବି ଗୋଟେ ଦୋଷ, ଗୋଟେ ପାପ। ଅନ୍ୟମାନଙ୍କର ଦୋଷ ଦେଖିବା, ନିଜଠାରେ ଭଲ ପଣର ଅଭିମାନ କରିବା, ଭଲ ପଣ ଅଛି ବୋଲି ଅଭିମାନ କରିବା, ଏଇଟା ମଧ୍ୟ ଗୋଟେ ଦୋଷ। ଏଇ ଦୁଇଟି ଯାକ ଦୋଷ ଏକା ସାଥିରେ ରହନ୍ତି। ଅର୍ଜୁନଙ୍କ ମଧ୍ୟ ଦୁର୍ଯ୍ୟୋଧନ ଆଦିଙ୍କ ଠାରେ ଦୋଷ ଦେଖାଯାଉଛି ଏବଂ ନିଜଠାରେ ଭଲ ପଣର ଅଭିମାନ ରହିଛି, ଗର୍ବ ରହିଛି, ମାନେ ମୁଁ ଭଲ। ଅର୍ଜୁନଙ୍କର ମନରେ ସୃଷ୍ଟି ହେଇଛି ଯେ ମୁଁ ଭଲ, ଆଉ ଏମାନଙ୍କୁ ବଧ କରିବି ନାହିଁ। କିନ୍ତୁ ଏଇଗୁଡ଼ା ମଧ୍ୟ ପାପ ବୋଲି ସେ ଜାଣିପାରୁ ନାହାନ୍ତି। ଏଇଟା କେତେବେଳେ ଜାଣିବେ? ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଜ୍ଞାନ ଦେବେ, ସେ ନିଜର ଦୋଷ ତ୍ରୁଟି ଗୁଡ଼ିକ ଜାଣିପାରିବେ। ସେଥିପାଇଁ ତାଙ୍କୁ ନିଜଠାରେ ମୋହରୂପକ ଦୋଷ ଦେଖାଯାଉନାହିଁ। ଏତିକି କହିସାରିଲା ପରେ ଅର୍ଜୁନ ପୁଣି ପାଞ୍ଚଟି ଶ୍ଲୋକରେ ସେ କୁଳକ୍ଷୟରେ, କୁଳକ୍ଷୟ ମାନେ ବଂଶକ୍ଷୟ ହେଲେ କ'ଣ କ'ଣ ଦୋଷ ହୁଏ ସେଇଗୁଡ଼ା ସେ ଦେଖୁଛନ୍ତି। ତାଙ୍କର କେବଳ ସିଏ ଅନ୍ୟର ଦୋଷ ଦେଖୁଛନ୍ତି। ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି ଶ୍ରୋତାଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍ ତତ୍ସତ୍।